ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ମଧ୍ୟ ମହାଭାରତ ଯୁଦ୍ଧ ବିଷୟରେ ଆଲୋଚନା ହୁଏ, ସେତେବେଳେ ରଣଭୂମିରେ ଅସ୍ତ୍ରର ଶଯ୍ୟା ଉପରେ ଶୋଇ ରହିଥିବା ଭୀଷ୍ମ ପିତାମହଙ୍କୁ ଆପଣମାନେ ଦେଖିବାକୁ ନିଶ୍ଚୟ ପାଉଥିବେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ତେବେ କାହିଁକି ନିଜର ପିତାମହ ହେବା ସତ୍ତ୍ୱେ ମଧ୍ୟ ଅର୍ଜୁନ କାହିଁକି ତାଙ୍କୁ ଅସଂଖ୍ୟ ବାଣ ଭେଦ କରିଥିଲେ? କ'ଣ କାରଣ ଥିଲା? ଏତେ କଷ୍ଟ ସହ୍ୟ କରି ଭୀଷ୍ମ ପିତାମହ ଯୁଦ୍ଧ ଭୂମିରେ ନିଜର ଶେଷ ନିଶ୍ୱାସର ଅପେକ୍ଷା କରି ରହିଥିଲେ। ଅର୍ଜୁନ ଏପରି ବାଣ ବା ଶରର ପ୍ରୟୋଗ କରିପାରିଥାନ୍ତେ, ଯାହାଦ୍ୱାରା ତାଙ୍କର ମୃତ୍ୟୁ ସହଜରେ ହୋଇପାରିଥାନ୍ତା। କିନ୍ତୁ ଏପରି ନ କରି ସେ ଶହ ଶହ ତୀରର ବ୍ୟବହାର କାହିଁକି କରିଲେ? କାହିଁକି ପାଣ୍ଡବ ଏବଂ କୌରବମାନେ ତାଙ୍କୁ ଏହିଭଳି ଭାବରେ ମୃତ୍ୟୁ ଶଯ୍ୟାରେ ଛାଡ଼ିଦେଲେ? ତେବେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏହା ପଛରେ ଏକ ବଡ଼ ଆଧ୍ୟାତ୍ମିକ କାରଣ ରହିଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଆପଣମାନଙ୍କୁ କହି ରଖୁଛି କି ଭୂମି ଦେବୀ ଭୀଷ୍ମ ପିତାମହଙ୍କର ମୃତ୍ୟୁକୁ ସ୍ୱୀକାର କରିପାରୁନଥିଲେ, କାରଣ ସେ ଚାରି ପିଢ଼ି ଧରି ଜୀବିତ ଥିବା ମନୁଷ୍ୟ ଥିଲେ। ଯେଉଁଠି ଜଣେ ସାମାନ୍ୟ ମଣିଷ ଦୁଇ ପିଢ଼ି ପର୍ଯ୍ୟନ୍ତ ହିଁ ଜୀବିତ ରହିପାରେ। ଆପଣମାନଙ୍କୁ ପୁଣି ଜଣାଇ ଦେଉଛି କି ଅକ୍ଷୟ ବା ଆକାଶ ତାଙ୍କୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ, କାରଣ ତାଙ୍କର କେହି ମଧ୍ୟ ବଂଶଜ ନଥିଲେ। ପୁତ୍ର ନ ହେବା କାରଣରୁ ତାଙ୍କ ପରେ ତାଙ୍କର ପୂର୍ବଜ ଅର୍ଥାତ୍ ପୁତ୍ରଜନଙ୍କର ଋଣ ପରିଶୋଧ କରିବାରେ କେହି ମଧ୍ୟ ନଥିଲେ। ସେ ପୁତ୍ର ଋଣରୁ ମୁକ୍ତି ମଧ୍ୟ ନଥିଲେ। ସେଥିପାଇଁ ଆକାଶ ତାଙ୍କୁ ବିଲୀନ କରିବାକୁ ମନା କରିଦେଇଥିଲେ। ସେଥିପାଇଁ ଯେତେବେଳେ ଅର୍ଜୁନ ଭୀଷ୍ମ ପିତାମହଙ୍କୁ ବାଣ ଦ୍ୱାରା ଭେଦ କରିଲେ, ତ ସେ କହିଲେ, ହେ ପୁତ୍ର, ତୁମେ ଏ କ'ଣ କରିଲ? ମୋର ଶରୀରର ବୋଝ ଧରିତ୍ରୀ ଉଠାଇ ପାରିବ ନାହିଁ, ସେଥିପାଇଁ ସେ ମୋତେ ଗ୍ରହଣ କରିବେ ନାହିଁ। ପୁତ୍ର ବିହୀନ ହେବା କାରଣରୁ ମୋ ଉପରେ ଯେଉଁ ମଧ୍ୟ ପୁତ୍ର ଋଣ ରହିଛି, ସେଥିପାଇଁ ଆକାଶ ମଧ୍ୟ ମୋତେ ଗ୍ରହଣ କରିବ ନାହିଁ। ସେଥିପାଇଁ ହେ ପୁତ୍ର, ଯେତେବେଳେ ଧର୍ମର ରାସ୍ତାରେ ଚାଲି ତୁମେ ମୋତେ ବାଣ ଦ୍ୱାରା ଭେଦ କରିଦେଇଛ, ଏପରି କିଛି କର, ନା ମୁଁ ଆକାଶରେ ରହିବି ନା ମୁଁ ଧରିତ୍ରୀରେ। ଏହିପରି ଭାବରେ ତାଙ୍କର ପ୍ରାର୍ଥନା ସ୍ୱୀକାର କରି ଅର୍ଜୁନ ନିଜ ଧର୍ମର ପାଳନ କରିଲେ ଆଉ ତାଙ୍କୁ ବାଣର ଶଯ୍ୟାରେ ଶୁଆଇଦେଲେ, ଯେପରିକି ନା ସେ ଧରିତ୍ରୀ ଉପରେ ରହିବେ ନା ହିଁ ଆକାଶରେ। ଦର୍ଶକ ବନ୍ଧୁ, ଏହା ହିଁ କାରଣ ଅଟେ କି ଯାହାଦ୍ୱାରା ଭୀଷ୍ମ ପିତାମହ ପିତାମହ ହେବା ସତ୍ତ୍ୱେ ମଧ୍ୟ ଶରର ଶଯ୍ୟାରେ ଶୋଇ ରହିଲେ। ଧନ୍ୟବାଦ।